ସମ୍ମୁଖରେ ଉପସ୍ଥିତ ବାଲେଶ୍ୱର ଜିଲ୍ଲାର ସମସ୍ତ ମାନ୍ୟଗଣ୍ୟ ବରିଷ୍ଠ ବିଧାୟକ, ଆମ ଗଣରେ ଆଜି ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟ ଏବଂ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ ଏବଂ ଆମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ନୀଲୁ ସାର୍ ଉପସ୍ଥିତ ଅଛନ୍ତି। ତାଙ୍କ ସହ ଏ ବାଲେଶ୍ୱରର ବିଶିଷ୍ଟ ସମାଜସେବୀ, ସମସ୍ତଙ୍କଠାରେ ପରିଚିତ ସୁବାସିନୀ ଜେନା ମ୍ୟାଡ଼ାମ୍ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ ଗର୍ବର କଥା କି ସୁଦୂର କଲିକତାରୁ ଆମର ଛୋଟ ରିକ୍ୱେଷ୍ଟକୁ ରକ୍ଷା କରି ବିଶିଷ୍ଟ ପଣ୍ଡିତ ଦେବାଶିଷ ଭଟ୍ଟାଚାର୍ଯ୍ୟ ସାର୍, ଯିଏକି ଅଲରେଡ଼ି ମୋର ବନ୍ଧୁ ସାଗର ଅଲରେଡ଼ି କହିସାରିଲେଣି, ସାର୍ ଅଲରେଡ଼ି 160ଟା ଦେଶରେ ତାଙ୍କର କଳାର ପ୍ରଦର୍ଶନ କରିକି ଜାହିର କରିସାରିଛନ୍ତି ଏବଂ ବହୁତ ପୁରସ୍କାରର ଅଧିକାରୀ ସିଏ। ସାର୍, ଆପଣ ଆମ ପାଖରେ ଉପସ୍ଥିତ, ଆମେ ଆପଣଙ୍କଠାରେ ଋଣୀ। ଏ ସନ୍ଧ୍ୟାକୁ ଆପଣ ଗୌରବାନ୍ୱିତ କରିଛନ୍ତି ଆପଣଙ୍କର ଉପସ୍ଥିତି। ମୁଁ ଅଧିକା ସମୟ ନେବିନି, ଆମେ ଅଲରେଡ଼ି ବିଳମ୍ବ କରିସାରିଛୁ। ମୋତେ ଯେତେବେଳେ ଏ କନସେପ୍ଟ ସେୟାରିଂ ଦାୟିତ୍ୱ ଦିଆଗଲା, ମୁଁ ମୋର ବନ୍ଧୁ ସାଗରକୁ କହିଲି, ଆରେ ସାଗର, ମୋତେ ତ କିଛି କହି ଆସେନି, ତୁ ମୋ ପାଇଁ କ'ଣ ଦୁଇ ଚାରି ଲାଇନ୍ ଲେଖିବୁ? ସେ କହିଲା, ଭାଇ, ତୁମ ମନକୁ ଯାହା ଆସିବ ତୁମେ ସେୟା କହିଦେବ, ତୁମ ମନର କଥା। ମୁଁ ଆକ୍ଚୁଆଲି ବହୁତ ବ୍ୟାଡ଼୍ ସ୍ପିକର। ମୁଁ ଆଜି ପର୍ଯ୍ୟନ୍ତ କେବେ କୌଣସି ପବ୍ଲିକ୍ ପ୍ଲାଟଫର୍ମରେ ସ୍ପିଚ୍ ଦେଇନାହିଁ। କଲେଜ ଟାଇମ୍ରେ କେବେ ଦେଇଥିବି, ସେମିତି କିଛି ଭଲ ସ୍ପିକରଟେ ନୁହେଁ ମୁଁ। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ଛିଡ଼ା ହେଇ ମୁଁ ବି ନର୍ଭସ୍ ଫିଲ୍ କରୁଛି, ଯେହେତୁ ମୋ ଆଗରେ ଏତେ ବଡ଼ ବଡ଼ ହସ୍ତି ମାନେ ଅଛନ୍ତି। ମୋର ବି କୁହନ୍ତି ଚେନ୍ ବ୍ରେକ୍ ହେଇଯାଉଛି, ବହୁତ କଥା ଭାବିଥିଲି କହିବି ବୋଲି, କିଛି କହିପାରୁନି। ହଁ, ଏ ଯେଉଁ ସ୍ୱପ୍ନର କାର୍ଯ୍ୟକ୍ରମ ଆଜି ଆମେ କରିବାକୁ ଯାଉଛୁ, ଏଇଟା ଏକା ମୋର ସ୍ୱପ୍ନ ନୁହେଁ। ମୋ ସହିତ ବହୁତ ଯୁବଗୋଷ୍ଠୀ, ମୋର ବନ୍ଧୁମାନେ ମିଶିକି ସ୍ୱପ୍ନ ଦେଖିଛନ୍ତି। ଏ ସ୍ୱପ୍ନ ଆଜିର ନୁହେଁ। ଅନସିନ୍ ବାଲେଶ୍ୱରର ସ୍ୱପ୍ନ ଆମେ 2017 ମସିହାରେ ଦେଖିଥିଲୁ। ଆଉ ସେତେବେଳେ ଆମକୁ ଦେଖେଇଥିଲେ ଆଜି ଦିବଙ୍ଗତ କିନ୍ତୁ ବାଲେଶ୍ୱରର ମାଟିର ପୁଅ ଶ୍ରୀଯୁକ୍ତ ରବିନାରାୟଣ ଦାସ ମହୋଦୟ। ଆଜି ଦିନରେ ମୁଁ ଯଦି ତାଙ୍କୁ ମନେ ନ ପକେଇବି, ଏ ପ୍ରୋଗ୍ରାମଟା ମୋତେ ଅଧୁରା ଅଧୁରା ଲାଗିବ। ଦିନେ ସନ୍ଧ୍ୟାବେଳେ ସାର୍ଙ୍କ ସହ ବସିଥିଲି। ମୁଁ ଆକ୍ଚୁଆଲି ନିଜକୁ ସବୁବେଳେ ଗୌରବାନ୍ୱିତ ମନେ କରେ। ସାର୍ ଯେତେବେଳେ ବି ବାଲେଶ୍ୱର ଆସନ୍ତି, ମୋତେ ଖୋଜନ୍ତି। ତ ମୁଁ ସାର୍ଙ୍କର ନନ୍ ଅଫିସିଆଲ ପିଏ ହେଇଯାଇଥିଲି। ସାର୍ଙ୍କୁ ଯିଏ ଗେଷ୍ଟ କରିବାକୁ ଚାହୁଁଥିଲା, ମୋତେ ଖୋଜୁଥିଲା, କେବେ ରବିନାରାୟଣ ସାର୍ ଆସୁଛନ୍ତି, ଆମେ ଟିକେ ଗେଷ୍ଟ କରିବୁ। ସାର୍ ଦିନେ ସନ୍ଧ୍ୟାରେ ମୋତେ କହିଲେ, ସଂଗ୍ରାମ, ତୁ ନବକୃଷ୍ଣ ଚୌଧୁରୀଙ୍କୁ ଚିହ୍ନିଛୁ? ମୁଁ କହିଲି, ନା ସାର୍, ଚିହ୍ନିନି। ନା, ସମରେନ୍ଦ୍ର କୁଣ୍ଡୁ? ମୁଁ କହିଲି, ହଁ, ତାଙ୍କର ଷ୍ଟାଚୁ ଗୋଟେ କେଉଁଠି ଦେଖିଛି ମୁଁ, ବୋଧେ ବାଲେଶ୍ୱର ଷ୍ଟେସନ ଛକରେ କି କେଉଁଠି। ସେଇଠି ସିଏ ମୋତେ କହିଲେ ଯେ ଏଇଟା ମୋ ପାଇଁ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତମ ଭଳି ଯୁବପିଢ଼ି ଯଦି ସେଭଳି ବ୍ୟକ୍ତିଙ୍କୁ ଭୁଲିଯିବ, ତ ତାଙ୍କର ଗୌରବ କଥାକୁ ମନେ ପକାଇବ କିଏ? ସେଇଠି ସିଏ କହିଥିଲେ, I want to instill within you, I want to give my legacy to you to continue this spirit, to continue to spread, to continue to aware among the youth all this contribution made by such kind of legendary person. ତେଣୁ ସାର୍, ଆଜି ଆମେ ଆପଣଙ୍କୁ ବହୁତ ମିସ୍ କରୁଛୁ। ମୁଁ ଜାଣିଛି ଉପରେ ଥାଇ ବି ଆପଣ ଆଶୀର୍ବାଦ ଦେଉଥିବେ। ସେଇଠୁ ଆମେ ଆରମ୍ଭ କଲୁ ଅନସିନ୍ ବାଲେଶ୍ୱରର ପ୍ରଚେଷ୍ଟା। ମୋ ସହିତ ବହୁତ ଜଣ ଏ ସ୍ୱପ୍ନରେ ସାମିଲ ହେଲେ, ସ୍ୱପ୍ନ ଦେଖିଲେ। ଆମେ 2019 ମସିହାରେ ଗୋଟେ ଛୋଟ ଡକୁମେଣ୍ଟାରୀଟେ କଲୁ। ତା ଏତେ ଭଲ ହେଇନଥିଲା, କିନ୍ତୁ ଆମର ଗୋଟେ ଛୋଟ ପ୍ରୟାସଟେ ଥିଲା। ସେ ଟାଇମ୍ରେ ହିମାଂଶୁ ଦାସ ବଞ୍ଚିଥାନ୍ତି। ଆର୍ୟନ ଦାସ ସାର୍ ହିମାଂଶୁ ସାର୍ଙ୍କୁ କହିଲେ, ମୋ ପିଲା ଯିବ ସଂଗ୍ରାମ, ସିଏ କ'ଣ ଗୋଟେ ଭିଡ଼ିଓ କରିଛି ବାଲେଶ୍ୱର ଉପରେ, ତୋର ଏକ୍ସପୋରେ ସେଇଟା ବାଜିବା ଦରକାର। ତ 3 ମିନିଟ୍ରେ ଆମେ ଗୋଟେ ଭିଡ଼ିଓଟେ କରିଥିଲୁ। ସେ ଭିଡ଼ିଓଟା ଆମ ନିଜର ନଥିଲା, ଆମେ ୟୁଟ୍ୟୁବରୁ ସବୁ ସଂଗ୍ରହ କରିଥିଲୁ। ତାକୁ ଏଡ଼ିଟ୍ କରିକି ଅନସିନ୍ ବାଲେଶ୍ୱରର ଲୋଗୋ ଦେଇକି ଆମେ ତାକୁ ଏକ୍ସପୋରେ ବଜେଇଥିଲୁ। କିନ୍ତୁ ଆଜି ଯେଉଁ ଡକୁମେଣ୍ଟାରୀ ଆପଣମାନଙ୍କ ଆଗରେ ଉପସ୍ଥାପିତ ହେବ, ତାହା ସମ୍ପୂର୍ଣ୍ଣ ରୂପେ ଆମର।
କିଛି ମ୍ୟୁଜିକ୍ ଆମେ କ୍ରେଡ଼ିଟ୍ ଦେଇପାରିବୁ, ଅନ୍ୟମାନଙ୍କଠୁ ନେଇଛୁ। ଏବଂ ଏଥିପାଇଁ ବହୁତ ଉଦ୍ୟମ ସାଗରର, ସତ୍ୟର, ଜ୍ୟୋତିର, ଏଣ୍ଟାୟାର ବିଶ୍ୱାସ ଟିମ୍ର ବହୁତ ଜଣଙ୍କର ଅଛି। ବହୁତ ଜଣ ପ୍ରଚ୍ଛଦପଟର ନାୟକ ନାୟିକା ଅଛନ୍ତି, ଯେଉଁଥିପାଇଁ ଆଜି ଆମେ ସଫଳ ହୋଇପାରିଛୁ ଅନସିନ୍ ବାଲେଶ୍ୱରକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ। ଆଉ ଗୋଟେ ଛୋଟ ପ୍ରୟାସ ଆମେ 2010ରୁ କରିଥିଲୁ। ମୁଁ 2010ରେ ଭିନସେଣ୍ଟରେ, ସେଣ୍ଟ ଭିନସେଣ୍ଟରେ RC ଥାଏ। ଆକ୍ଚୁଆଲି RC ପାଖରେ ଗୁଡ଼ାଏ ଟାଇମ୍ ଥାଏ, ସ୍କୁଲରେ ବହୁତ କିଛି କାମ ନଥାଏ କରିବା ପାଇଁ। ତ କ୍ୟୁରିସିଟିରେ ଗୋଟେ ଫେସବୁକ୍ରେ ପେଜ୍ ବନେଇବାକୁ ଇଚ୍ଛା ହେଲା ଯେ କଳିଙ୍ଗ ପୋଷ୍ଟ ଗୋଟେ ପେଜ୍ କରିବା, ବାଲେଶ୍ୱର ରିଲେଟେଡ଼୍ କିଛି ନ୍ୟୁଜ୍ ପୋଷ୍ଟ କରିବା। କିନ୍ତୁ ବିଶ୍ୱାସ କରନ୍ତୁ, ସେତେବେଳେ କୌଣସି ସ୍ୱପ୍ନ ନଥିଲା, ପରିକଳ୍ପନା ନଥିଲା। କିନ୍ତୁ ଆଜି ପରିକଳ୍ପନା, ପ୍ରଚେଷ୍ଟା ଆଉ ପ୍ରତୀକ୍ଷାର ଫଳ ହେଉଛି କଳିଙ୍ଗ ପୋଷ୍ଟ ଆଉ ଅନସିନ୍ ବାଲେଶ୍ୱର। ଆଜି ଆପଣମାନଙ୍କୁ ଆମେ ଯେଉଁ ଭେଟି ଦେବାକୁ ଯାଉଛୁ କଳିଙ୍ଗ ପୋଷ୍ଟ ଆଉ ଅନସିନ୍ ବାଲେଶ୍ୱର ଏ ମ୍ୟାଗାଜିନ୍ ମାଧ୍ୟମରେ, ଗୋଟିଏ ମାତ୍ର ପ୍ରୟାସ। ଆମେ ଜାଣିଛୁ ଆମ ଗହଣରେ ବହୁତ ଜଣ ଲେଖକ ଲେଖିକା ଅଛନ୍ତି, ଯେଉଁମାନଙ୍କୁ ପ୍ଲାଟଫର୍ମଟେ ଦରକାର। ତେଣୁ ଅନସିନ୍ ବାଲେଶ୍ୱର ଏବଂ କଳିଙ୍ଗ ପୋଷ୍ଟ ଏ ଦୁଇଟା ସାରା ପ୍ଲାଟଫର୍ମ ସେଇଭଳିଆ ସାଧାରଣ ଲୋକଙ୍କୁ, ସାଧାରଣ ଯୁବ ପ୍ରତିଭାକୁ ସୁଯୋଗ ଦେବ। ସିଏ ତା'ର ପ୍ରତିଭା ଆମ ମାଧ୍ୟମରେ ପ୍ରସ୍ଫୁଟିତ କରିବ। ଏଇଥର ଆମର ଗୋଟେ ଛୋଟ ପ୍ରୟାସଟେ ଆମେ କରିଥିଲୁ ଅନସିନ୍ ବାଲେଶ୍ୱର ମାଧ୍ୟମରେ, କ୍ଲିକ୍ ବାଲେଶ୍ୱର ଫଟୋଗ୍ରାଫି କମ୍ପିଟିସନ୍। ବାଲେଶ୍ୱର ବହୁତ ସ୍ଥାନର କିଛି କିଛି ଫଟୋ ଆମ ପାଖକୁ ଆସିଥିଲା ଏବଂ ସେସବୁରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ଆମେ ଚୟନ କରିଛୁ। ଆଜି ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ। କିନ୍ତୁ ସବୁଠୁ ଖୁସିର ବିଷୟ, ବହୁତ ଅଳ୍ପ ସମୟ ମଧ୍ୟରେ ମୋର ଅନୁରୋଧ ରକ୍ଷା କରି ଆମ ଗହଣରେ ସମ୍ମାନିତ ଅତିଥିମାନେ ଆସି ପହଞ୍ଚିଛନ୍ତି। ଦୁଃଖର ବିଷୟ, ମାନ୍ୟବର ମନ୍ତ୍ରୀ ଆସିପାରିନାହାନ୍ତି। ସେ ଆସିବେ ବୋଲି କହିଥିଲେ, ଆମେ ବହୁତ ଖୁସି ହେଇଥାନ୍ତୁ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଥିଲେ, କାହିଁକିନା ଆମେ ବାଲେଶ୍ୱରର ଟୁରିଜିମ୍, କଲଚର, କଷ୍ଟମକୁ ପ୍ରମୋଟ୍ କରିବା ପାଇଁ, ଗୁଣ୍ଡୁଚି ମୂଷାର ଭୂମିକା ନିଭାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଅନସିନ୍ ବାଲେଶ୍ୱରର ପୋର୍ଟାଲ, ଅନସିନ୍ ବାଲେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲ୍, ବାଲେଶ୍ୱରକୁ ଏକ୍ସପ୍ଲୋର କରିବା ପାଇଁ। So last but not the least, I welcome you all. Please come and explore Baleswar. Thank you very much.